Good morning friends, welcome to my YouTube channel. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜି ମୁଁ ଆପଣମାନଙ୍କ ସହିତ ଚିଲ୍ଲି ପନିର ରେସିପି ସେୟାର କରିଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଚିଲ୍ଲି ପନିର। ସେଥିପାଇଁ ମୁଁ ଏଠି ପନିରକି ଛୋଟ ଛୋଟ କ୍ୟୁବ୍ କରି କାଟି ନେଇଯାଇଛି। ଏଠି ମୁଁ ନେଇଯାଇଛି ପିଆଜକୁ, ଦେଖିପାରୁଥିବେ, ଏ ମିଡ଼ିୟମ୍ ସାଇଜ୍ର ସବୁ କାଟିକିରି କ୍ୟୁବ୍ କରି ନେଇଯାଇଛି। ଏଠି ରସୁଣ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। କଞ୍ଚା ଲଙ୍କାକୁ ଚିରା ଲଗେଇ ନେଇଛି। ଏଠି ମୁଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି ଆଉ ଟମାଟୋ ନେଇଯାଇଛି। ତ ଏଠି ମୁଁ ନେଇଯାଇଛି soya sauce, chilli sauce, tomato sauce. ଏଠି ମୁଁ ହଳଦୀ ନେଇଯାଇଛି, ଆବଶ୍ୟକ ଅନୁସାରେ ହଳଦୀ ଆଡ଼୍ କରିବି ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବି। ଏଠି ଜିରା ମଧ୍ୟ ନେଇଯାଇଛି। ତ ଆବଶ୍ୟକ ଅନୁସାରେ ଜିନିଷ ଏଠି ମୋର ରେଡ଼ି ଅଛି। ତ ଏବେ ଚାଲନ୍ତୁ ଚିଲ୍ଲି ପନିର ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଏଠି କଡ଼େଇ ନେଇଯାଇଛି। କଡ଼େଇ ଏବେ ଗ୍ୟାସ୍ ଅନ୍ କରି ନେଇଛି। ତ ଏବେ ଆମେ କଡ଼େଇକି ହିଟ୍ ହେବା ପାଇଁ ଦେବା। ମାନେ ଦେଖିପାରୁଥିବେ, ଏବେ ମୋ କଡ଼େଇରୁ ସବୁତକ ପାଣି ମରିଯାଇଛି ଆଉ କଡ଼େଇ ମଧ୍ୟ ହିଟ୍ ହେଇଯାଇଛି। ଏବେ ଆମେ ଏଥିରେ ତେଲ ଆଡ଼୍ କରିନେବା। ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ଆଡ଼୍ କରିଛି। ତ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଖାଇବା ତେଲ ଆଡ଼୍ କରିନେବେ। ତ ତେଲ ଗରମ ହେଇଛି। ଏବେ ଆମେ ସବୁଗୁଡ଼ିକ ପନିରକୁ ଫ୍ରାଏ କରିନେବା। ତ ପନିର ଗୁଡ଼ିକ ଫ୍ରାଏ ହେଇଯାଉ। ତ ଫ୍ରେଣ୍ଡସ୍, ମୁଁ ଏବେ ସବୁଗୁଡ଼ିକ ପନିର ଭଲ ଭାବରେ ଭାଜିକି ଟିକେ କାଢ଼ି ନେଇଛି। ତ ଏବେ ବାକି ଯେଉଁ ଅଏଲ୍ ଅଛି, ମୁଁ ଏବେ ଏଥିରେ ଜିରା ଆଡ଼୍ କରିନେବି। ତ ଏବେ ମୁଁ ଜିରା ଆଡ଼୍ କରିନେବି। ଜିରା ଫୁଟିଯିବା ପରେ ମୁଁ ଏଠି ଚପ୍ ଓନିଅନ୍ ଆଉ ଚପ୍ ଗାର୍ଲିକ୍ ଆଡ଼୍ କରିନେବି। ଏବେ ଆଗ ରସୁଣ ଦେଇଛି, ତାପରେ ଜିରା ଫୁଟିଯିବା ପରେ ମୁଁ ଏଠି ରସୁଣ ଆଉ ପିଆଜ ଗୁଡ଼ିକ ଆଡ଼୍ କରିନେଇଛି। ତାପରେ ମୁଁ ଏଠି କଞ୍ଚା ଲଙ୍କା ଯେଉଁ ଚିରା ଲଗେଇଥିଲି, ତାକୁ ଆଡ଼୍ କରିନେଇଛି। ତ ଏବେ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ତ 2 ମିନିଟ୍ ଭାଜି ହେଇଯିବା ପରେ ଆମେ ଏଥିରେ ବାକି ଟମାଟୋ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ଏବେ 2 ମିନିଟ୍ ଫ୍ରାଏ ହେଇଗଲାଣି। ତ ଆମେ ଏବେ ଟମାଟୋ ଆଉ କ୍ୟାପ୍ସିକମ୍କୁ ଏକାଥରେ ଆଡ଼୍ କରିନେବା। ତ 2 ମିନିଟ୍ ପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେଇଛି। ତ ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ମୁଁ ଏ ସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବି। କିଛି ସମୟ ସିମ୍ କରିକି ମୁଁ ଆକୁ ଏବେ କଭର୍ କରିନେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ସମୟ ସିଝିଯାଉ, ତାପରେ ମୁଁ ଆପଣମାନଙ୍କୁ ଆଗର ପ୍ରୋସେସ୍ ଦେଖାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଓ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା, ଇଏ ଟିକେ ସିଝି ଆସିଲାଣି। ତ ଇଏ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ପୁରା ମେଲ୍ଟ କରିଗଲେ ଭଲ ଲାଗେନି। ତ ଏବେ ଆମେ ଏଥିରେ soya sauce, tomato sauce, chilli sauce add କରିନେବା। ଏଠି ଟମାଟୋ ସସ୍ ଆଡ଼୍ କରିଛି, ଏଠି ମୁଁ ଚିଲ୍ଲି ସସ୍ ଆଡ଼୍ କରିଛି। ତ ମୁଁ ଏଠି କିଛି ସୋୟା ସସ୍ ଆଡ଼୍ କରିଛି। ତ ସବୁ ସସ୍ ଆଡ଼୍ କରିସାରିଲା ପରେ ମୁଁ ଆକୁ ଏବେ ଭଲ ଭାବରେ ମିକ୍ସ କରିନେବି।
2 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ି ନେବି। ତେବେ ଆପଣମାନେ ଦେଖିପାରୁଥିବେ, 2 ମିନିଟ୍ ହେଇସାରିଲାଣି। ଆମର ମସଲା ଗୁଡ଼ିକ ବି ଦେଖନ୍ତୁ, କ୍ୟାପ୍ସିକମ୍ ବି ସବୁ ବହୁତ ଭଲ ଭାବରେ ସିଝି ଯାଇଛି। ତ ଆମେ ଏବେ ପନିର ଗୁଡ଼ିକ ଆଡ଼୍ କରିନେବା। ଏ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ବହୁତ କମ୍ ସମୟରେ ଆଉ ବହୁତ କମ୍ ମାନେ ତେଲ ମସଲାରେ ବି ଘରେ ବହୁତ ସୁନ୍ଦର ଭାବରେ ଚିଲ୍ଲି ପନିର ବନେଇ ପାରିବେ। ତ ଏମିତି ଆପଣମାନେ ବନେଇକିରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆପଣମାନେ ଏଇ ଟାଇପ୍ର କରିକିରି ରୁଟି ପରଟା ସହିତ ଏନ୍ଜୟ କରିପାରିବେ। ଏମିତି ବନେଇଲେ ଛୁଆମାନଙ୍କୁ ବି ଖାଇବାକୁ ଦେଇପାରିବେ। ତ ଆପଣ ବହୁତ ପ୍ରକାରର ବନାଉଥିବେ ଚିଲ୍ଲି ପନିର, କିନ୍ତୁ ଏଇ ଷ୍ଟାଇଲର ଗୋଟେ ଥର ବନାନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଢେର ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ, ଏବେ ୟାକୁ ଆମେ ଏବେ ସର୍ଭ କରିନେବା। ଏବେ ଫାଇନାଲି ଗ୍ୟାସ୍ ଅଫ୍ କରିନେବା। ତ ଆମର ଚିଲ୍ଲି ପନିର ପୁରା ରେଡ଼ି। ଏବେ ଆମେ ୟାକୁ ଗରମା ଗରମ ସର୍ଭ କରିବା। ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ପାଇବାକୁ ଚାହୁଁଥିଲେ ନିହାତି ମୋ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଚେକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ମୁଁ ଏବେ ୟାକୁ ରୁଟି ସହିତ ସର୍ଭ କରିନେଇଛି। ଦେଖିପାରୁଥିବେ ଆପଣମାନେ, ଚିଲି ପନିରର ଲୁକ୍ଟା କେତେ ସୁନ୍ଦର ହେଇଛି। ତା ସହିତ ମୁଁ ଏଠି ଗରମା ଗରମ ରୁଟି ନେଇଯାଇଛି। ତ ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ଢେର ସାରା ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ କରନ୍ତୁ। ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।